ରାହୁଲଙ୍କ ବିବାଦୀୟ ବୟାନ, ଗଣତନ୍ତ୍ର ଉପରେ ଉଠାଇଲେ ପ୍ରଶ୍ନ। ପୁଣି ଚର୍ଚ୍ଚାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବୟାନ। ଏଥର ଦେଶରେ ନୁହେଁ ବରଂ ବିଦେଶରେ ରାହୁଲ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଏବେ ବ୍ରିଟେନ ଗସ୍ତରେ ଯାଇଛନ୍ତି। ସେଠାରେ ଲଣ୍ଡନର ହାଉସ୍ ଅଫ୍ ପାର୍ଲାମେଣ୍ଟରେ British ସାଂସଦଙ୍କ ସହ ଆଲୋଚନା ଭିତରେ Rahul ବିଜେପିକୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛନ୍ତି।
If you look at the times from independence to now, Congress Party has been in power for majority of the time. So it's not that the BJP has been in power before the BJP was in power for 10 years, we were in power for 10 years, right?
ନିଜ ମନ୍ତବ୍ୟରେ ରାହୁଲ BJP ଉପରେ କିଛି ଗମ୍ଭୀର ଅଭିଯୋଗ ଆଣିବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା RSS ଉପରେ ମଧ୍ୟ କିଛି ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି।
And so it's not, I mean, the BJP likes to believe that they've come to power in India and they're going to be in.
ନଜର ପକାଇବା ଲଣ୍ଡନରେ ରାହୁଲଙ୍କ ବୟାନ ଉପରେ। ସଂସଦରେ ବିରୋଧୀଙ୍କ ସ୍ୱର ଚପାଯାଏ, କହିବାକୁ ମିଳିନଥାଏ ସ୍ୱାଧୀନତା। କିଛି କହିବା ବେଳେ ବନ୍ଦ କରିଦିଆଯାଏ ମାଇକ୍। ନୋଟବନ୍ଦୀ ଓ ଜିଏସ୍ଟି ଉପରେ ସଂସଦରେ ଚର୍ଚ୍ଚା ପାଇଁ ନାହିଁ ଅନୁମତି। ଭାରତୀୟ ଗଣତନ୍ତ୍ର ଦୁର୍ବଳ ହେଲେ ପ୍ରଭାବିତ ହେବ ସାରା ବିଶ୍ୱ। କଂଗ୍ରେସର ଅନ୍ତ ହୋଇଛି ବୋଲି ଭାବିବା ବିଜେପିର ମୂର୍ଖାମି। ବିଜେପି ଉପରେ ବର୍ଷିଲେ କଂଗ୍ରେସ ନେତା। ମୁସଲିମ ବ୍ରଦରହୁଡ ସହ ଆରଏସ୍ଏସ୍କୁ କଲେ ତୁଳନା। ବ୍ରିଟିଶ ସଂସଦର ଗ୍ରାଣ୍ଡ କମିଟି ରୁମ୍ରେ ରାହୁଲ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଦେଶରେ ବିଜେପି ଶାସନକୁ ଆସିବା ପରେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଥିବା କହିଛନ୍ତି ରାହୁଲ। କହିଛନ୍ତି, ବିଜେପି ସବୁବେଳେ କ୍ଷମତାରେ ରହିବ ଏବଂ କଂଗ୍ରେସ ଚାଲିଯିବ ବୋଲି ଭାବିବା ଏକ ହାସ୍ୟାସ୍ପଦ। କାରଣ ବିଜେପିର 10 ବର୍ଷ ଶାସନ କ୍ଷମତାରେ ରହିବା ପୂର୍ବରୁ କଂଗ୍ରେସ ମଧ୍ୟ 10 ବର୍ଷ ଶାସନ କ୍ଷମତାରେ ରହିଥିଲା। ତେଣୁ ବିଜେପି ସବୁବେଳେ ଶାସନରେ ରହିବ ବୋଲି ଭାବିବା ଭୁଲ। ସେହିପରି ରାହୁଲ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍କୁ ଫାସିବାଦ ସଂଗଠନ ସହ ତୁଳନା କରି ଗମ୍ଭୀର ଆରୋପ ଲଗାଇଛନ୍ତି। ଆରଏସ୍ଏସ୍କୁ ଇଜିପ୍ଟର ବିବାଦୀୟ ସଂଗଠନ ମୁସଲିମ ବ୍ରଦରହୁଡ ସହ ତୁଳନା କରିଛନ୍ତି ରାହୁଲ।
One organization called the RSS, fundamentalist fascist organization, has basically captured pretty much all of India's institutions. RSS is a, you can call it a secret society. It's built along the lines of the Muslim Brotherhood.
Counter କଲା ବିଜେପି। ବିଦେଶରେ ଭାରତକୁ ବଦନାମ କରୁଛନ୍ତି ରାହୁଲ। ସେପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ବିରୋଧ କରିଛି ବିଜେପି। ରାହୁଲ ଗାନ୍ଧୀ ନିଜ ବିଫଳତାକୁ ଲୁଚାଇବାକୁ ଯାଇ ଦେଶକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ବିଜେପି କହିଛି। ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ଦେଶରେ କେହି ତାଙ୍କ କଥା ନ ଶୁଣିବାରୁ ସେ ଏବେ ବିଦେଶ ଯାଇ ଚିତ୍କାର କରୁଛନ୍ତି। ସେଠାକୁ ଯିବା ପରେ ଗଣତନ୍ତ୍ର, ଲଜ୍ଜା, ପରମ୍ପରା ସବୁ ଭୁଲି ଯାଉଛନ୍ତି। ଆରଏସ୍ଏସ୍ ବିରୋଧରେ ରାହୁଲ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ନିନ୍ଦନୀୟ।
जब देश की जनता उनको न सुनती है न समझती है और उनका समर्थन करने की बात तो दूर, तो विदेश में जाके विलाप करते हैं कि भारत का लोकतंत्र खतरे में है। ये बहुत शर्मिंदगी भरी बात है। अपने भाषणों में भारत के लोकतंत्र, भारत की संसद, भारत की जनता, भारत की राजनीतिक व्यवस्था, भारत की न्याय व्यवस्था और भारत की सामरिक सुरक्षा, सबका अपमान किया है।
विदेशियों की मदद से वह हिंदुस्तान के अंदर राज करने का सपना ले रहा है, जो बड़ा दुर्भाग्यपूर्ण है, निंदनीय ही नहीं है बल्कि चिंतनीय भी है। इसलिए पूरी कांग्रेस ने और देश ने विचार करना चाहिए, जो देश में हुकूमत के लिए विदेश की मदद ले और उस इंग्लैंड की मदद ले जिससे हमने अपनी आज़ादी प्राप्त करने के लिए लाखों लाख कुर्बानियाँ दी।
ବିଦେଶରେ ବିବାଦୀୟ ବୟାନ ଦେବା ରାହୁଲଙ୍କ ପାଇଁ ନୂଆ ନୁହେଁ। କିଛିଦିନ ତଳେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଚୀନକୁ ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିଲେ ରାହୁଲ। ଏହାସହ ଭାରତରେ ଗଣମାଧ୍ୟମ ଓ ନ୍ୟାୟିକ ବ୍ୟବସ୍ଥା ଉପରେ କବ୍ଜା କରାଯାଇଥିବା କଥା ମଧ୍ୟ କହିଥିଲେ ରାହୁଲ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।